ରେଡି? ଡୁଗଡୁଗି, ତୁମେ ରେଡି? ଡୁଗଡୁଗି ମାମା, ତମେ ରେଡି? ଆମେ କୁଆଡ଼େ ଯିବା? ଡୁଗଡୁଗି ହୁଡ଼ିସଟା ଆଣିଲୁ ନା? କାଳୀପୂଜା ଠିକ୍ ଅଛି। ତମେ ବିଭୁନ ବାବା ସାଙ୍ଗରେ ଯାଅ, ହେଲା। ମାର ତମର, ଆମେ ଜଗ ବାପା ମନା।
କିଛି ଅଛି କି?
ବାପାଙ୍କୁ ଟିକେ ପଚାରିଦେନି। ବାପା, ରିମୋଟଟା ଆଣିନି କି? ଆଣେ ସେଇଠୁ ରିମୋଟଟା ଆଣୁନି। ଯୋଉ ବଡ଼ ବାପାଙ୍କୁ ପଚାରିଦେ, ଡିକିରେ କିଛି ରଖିଛନ୍ତି। ରିମୋଟଟା ସେଇଠି କିମ୍ବା ମୋ ରୁମ୍ରେ ଥିବ ଦେଖ। ଜଗା, ମୋ ରୁମ୍ରେ ଦେଖ, ଥିବ ଡ୍ରେସିଂ ଟେବୁଲ ପାଖରେ, ନହେଲେ ବେଡ୍ ଉପରେ। ଡୁଗଡୁଗି ମାମା, କୁଆଡ଼େ ଯାଉଛ ଟିକେ କହିଦିଅ ସମସ୍ତଙ୍କୁ। ହାଇ ଫ୍ରେଣ୍ଡସ୍ କହିଦିଅ ଟିକେ। ସିଆଡ଼କୁ ଅନେଇକି ନା ଏଇଆଡ଼କୁ ଅନେଇକି? ୟା କୁଆଡ଼େ? ତମେ କୁଆଡ଼େ ଯାଉଛ? ବେଡ୍ ଉପରେ ଦେଖ। ହଁ, କୁଆଡ଼େ ଯାଉଛ? କୋଉଠିକି? ବଜାରଟା କୋଉଠି? ବଜାର ନାଁ କ'ଣ? ଏ ବଜାର। ଆଉ ମୁଁ ଆସିଲି ଅଫିସରୁ, ବେଡ୍ ଉପରେ ନାହିଁ। ମୁଁ ବେଡ୍ ଉପରେ ରଖିକି ଆସିଲି।
ବେଡ୍ ଉପରେ।
ଜଗୁ ଭାଇ, ଡୁଗଡୁଗି ପୁରା ଚାଲିଛି। ବହୁତ ଭିଡ଼ ଆଜି, ଯେହେତୁ ଆଜି ଶୁକ୍ରବାରଟା। ଏମିତିରେ ମଣ୍ଡେଠୁ ହେଲାଣି, ଆମେ ତ ଆସିପାରୁନଥିଲୁ, ବାକି ଆଜି ଆସିଛୁ। ଆଜି ବହୁତ ଭିଡ଼, ତ ଆପଣମାନଙ୍କୁ ଦେଖେଇବି।
ଦେଖିଛୁ ନା ଫିଲ୍ମ?
ନା, ମୁଁ ଯାଇନି। ଟାଇଗର 3 ପଡ଼ିଛି, ଟାଇଗର 3ଟା ପଡ଼ିଛି ନା? ହଁ, ମୁଁ ତ ଯାଇନି। ଆଉ ନା, ଅଫିସ୍ ଛୁଟି ହେଲେ ତୁ କୁଆଡ଼େ ଯିବୁ?
ଲକି ହେରିଆ, ଲକି ହେରିଆ।
ତ ଆସି ହେଉନଥିଲା। କେତେ ଭିଡ଼ କ'ଣ ତ ଜଣା ନାହିଁ। ଆପଣମାନେ ଜାଣିଥିବେ, ଭଦ୍ରକରେ ଆଉ ଯାଜପୁରରେ କାଳୀପୂଜା ଫେମସ୍। ତ ଆପଣମାନଙ୍କୁ ଆଜି ଯାଜପୁର ଟାଉନ୍ କାଳୀପୂଜା ବୁଲେଇକି ଦେଖେଇବି। କେତେ ଭିଡ଼ ଦେଖୁଛୁ ତ ଏଇଠି? ଏ ଛାଡ଼ିବନି ବେ ଡୁଗଡୁଗି, ଜଗୁ ଆଉ ମନୁ। ନମ ହେଲ ମାମା, ମାମା ନମ ହେଲ, ନମ ହୁଅ। ଏଇଟା ଦେଖିପାରୁଛୁ ତ ପୁରୀର ଏଇଟା ମାର୍କେଟ ଛକଟା ସବୁବେଳେ ଭିଡ଼ ହୁଏ। ବାପା କାଖେଇଛନ୍ତି କି? ଚାଲି ପାରିଲାନି।
ମତ ତ ଆମ ଗାଁ
ମୁଁ ଆସେ ଟିକେ, ଗୋଟେ ସେକେଣ୍ଡ। ମେଲୋଡି।
ଏଠି ବି ମେଲୋଡି ହଉଛି, ଜଗ ପଶିବାନି ଭିତରୁ।
ହୁଅନ୍ତୁ ଅବା ହୁଅନ୍ତୁ ମାଟି ମା, ଆମେ ଏଠି ଆମର କେତେ ମାକୁ ପାଇଛେ, ନିଜ ନିଜ ମା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆମର। बाबा, ये तालियों के गड़गड़ाहट के साथ अम्बे जगदम्बे कल्याणी माँ के चरणों में ये बार नहीं बल्कि बार बार नमन करते हुए, माँ तेरे दर पे आया हूँ, कुछ करके जाऊंगा, झोली भर के जाऊंगा या माटी भरूंगा। कल्याणी भक्तों, ध्यान कर लीजिए, हर
ଜଗୁ, ଜଗୁ ଭାଇ, ପ୍ରତିବର୍ଷ ସେଇଠି ଲାଇଲ ମଠ କତିରେ ଭିଡ଼ ପ୍ରବଳ ପ୍ରତିବର୍ଷ।
ତମ ଉପରେ କରି ତଳୁଆ କଣ ମୁଣ୍ଡ।
ଏଇଟା ଗୋଟେ ୟୁନିକ୍ ପୁରା। ମୋର ଗୋଟେ ଉଠେଇଲୁ ଫଟୋ। ଏଥର ଭଲ ହେଇନି ବୋଲି ଫାଙ୍କା।
ଚାଲ ଭିତରକୁ ଚାଲ, ଭିତରକୁ ଚାଲ। ଫଟୋ।
ଡୁଗଡୁଗି ଟିକେ ଟେକି ଦେ ଜଗୁ, ତ ଟିକେ କାଖେଇକି ଦେଖେଇ ଦେ। ଡୁଗଡୁଗି ପ୍ରମିସ୍ ଦେଇଛି। କ'ଣ ପ୍ରମିସ୍ ଦେଇଛି?
କିଏ?
କ'ଣ ଦେଇଛି ପ୍ରମିଜ? କ'ଣ ଦେଇଛି ପ୍ରମିଜ? କ'ଣ ପାଇଁ ତୋତେ ପ୍ରମିଜ ଦେଲି ମୁଁ? ନା, ମୁଁ ପ୍ରମିଜ ଦେବିନି, ମୁଁ ଯାଇ ବସିବି, ମୁଁ ପଳେଇବି, ତୁ ତୋର ଯାଇ କୁସୁମାର ଖେଳିବୁ। ହେଲା, କହୁଛି ମତେ ପ୍ରମିଜ ଦେଇଛି ମାନେ ତୁ ଖେଳେଇବୁ।
ପ୍ରମିଜ ମାନେ ତ ଜାଣିଛୁ।
ସେ ପ୍ରମିଜ ମାନେ ଜାଣିଛୁ ନା କଥା।
ଯଦି ବସିବୁ ତାହେଲେ ତୋତେ ସେଇଠି ଛାଡ଼ିଦେ।
ହଁ, ମତେ କହିଲା ଯଦି ବସିବୁ ତୋତେ ସେଇଠି ଛାଡ଼ି ଦେଇ ଆସିବି। ଆହୁରି ଆମେ ଲେଟ୍ କରିକି ଆସିଛନ୍ତି, ସନ୍ଧ୍ୟାବେଳେ ପ୍ରବଳ ଭିଡ଼। ଜଗୁ, ଭିତରେ ଭିଡ଼ ନା ଏଇଠି ସବୁ ଭିଡ଼? ବୁଝୁନୁ। ଫୁଙ୍କି ହଉନି, ସେ ଟାଣିକି ଫୁଙ୍କୁଛି। ଦୋଳିରେ ପହଞ୍ଚିଲା। ଆ ପରେ ଆଉ ଖେଳିବୁନି, ଏଇଟା ଲାଷ୍ଟ। ତୁ କଣ ବୁଲଉଛୁ ଜଗୁ? ସେ ନାହାନ୍ତି ବୁଲିବାକୁ। ତା ଗୋଡ ବିନ୍ଧିଲାଣି। ଦୋଳି ଖେଳିବା ପାଇଁ ଗୋଡ ବିନ୍ଧିଲାଣି ନା ସତରେ ଗୋଡ ବିନ୍ଧିଲାଣି? ଦେଖିଆ। ଜଗୁ, 10:30 ବେଳକୁ ସେ ଜଗୁ ବେ 8ଟା ବେଳେ କିଣୁଛନ୍ତି, ସରିବ ନାଇଁ କିଣା। ଡୁଗଡୁଗି ସେ ଖେଳିବ ନା, ଏତେ ପ୍ରକାର ଖେଳନା ନଉଛି। କିଣ ଆସି 8ଟାରୁ 10:30 ହେଲାଣି କିଣୁଛ। ବାଜିଲା ବେଳେ ଟିକେ ଫାଙ୍କା ହେଲା ଜଗୁ, ନହେଲେ ଏଇଟା ସୁଦୁ ଭିଡ଼।
ସେଇ ଗୋଲେଇଟାରେ ପୁରା ଫାଙ୍କା ନା?
ହଁ, ଯିବାନି ଆଉ, ପ୍ୟାସେନ୍ସ ନାହିଁ ଲୋ ଭାଇ। ପୁଣି ସକାଳୁ ଉଠ, ଅଫିସ ଅଛି। ଏପଟେ କ'ଣ? ଗ୍ରୋ ଆଉଟ୍ ଟ୍ୟାଙ୍କ, ଓ ଗଛ।
କଦଳୀ ଗଛ।
ଭଲ କରିଛନ୍ତି ଡିଜାଇନଟା। ମାଛ ଗୁଡାକ ବି ଅଛନ୍ତି ବି ଏଇଠି। ଦେଖିଲୁ ଡୁଗଡୁଗି ମାମା?
ଆସ ଆସ, ପଳେଇବା ତ।
ଆସ, ଲେଟ୍ ହେଲାଣି, ଆସ ଆସ ଆସ, ବହୁତ ଲେଟ୍ ହେଇଗଲାଣି। ମାମା ଆସ, ଡୁଗଡୁଗି ମାମା। ତ ଗୀତା ପଢ଼ିବା ପାଇଁ ଏଇଟା ମାନେ ମୁଁ କେବେଠୁ ଖୋଜୁଥିଲି ଆକ୍ଚୁଆଲି, କୋଉଠୁ ମିଳିବ କୋଉଠୁ ମିଳିବ, ଫାଇନାଲି। କଣ ହେଇଛି ମାମା? ହଇରାଣ କଲୁ ଆଉ ଏଇ, ଜଗା ବାବାକୁ ହଇରାଣ କଲୁ। କେତେ ଆଉ ବୁଲିବା, 11ଟା ବାଜିଗଲା। 8ଟା ବେଳୁ କିଣୁଛନ୍ତି, 11:30 ନା 11ଟା ଆସିକି ବାଜିଲା।
Our pick.
Last pick, okay.
କାଟ।